ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ 2 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ଗିରଫ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ପଚରାଉଚରା କରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଆଜି ଅଭିଯୁକ୍ତମାନଙ୍କୁ ହସ୍ପିଟାଲ ନିଆଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହାପରେ କୋର୍ଟରେ ହାଜର କରାଯିବ। ଇଏ ଘଟଣାରେ 4 ଜଣ ନାବାଳକ ଅଭିଯୁକ୍ତଙ୍କୁ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଗୋପାଳପୁର ଗଣଦୁଷ୍କର୍ମ ମାମଲା, ଯେଉଁ ଘଟଣାରେ ରିମାଣ୍ଡରେ ନିଆଯାଇଥିଲା ଅଭିଯୁକ୍ତମାନଙ୍କୁ, ସେମାନଙ୍କର ଇଏ 2 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ଗିରଫ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ପଚରାଉଚରା କରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା କରିବା, ଆଲୋକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଇଏ 2 ଦିନିଆ ରିମାଣ୍ଡ ଅବଧି ରହିଥିଲା ଏବଂ ଇଏ ରିମାଣ୍ଡ ଅବଧି ବେଶ ଗୁରୁତ୍ୱ ବହନ କରୁଥିଲା। କ'ଣ ରହୁଛି ସୂଚନା ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା କ୍ରାଇମବ୍ରାଞ୍ଚର ଯେତେବେଳେ ତଦନ୍ତ ଆରମ୍ଭ ହୋଇଥିଲା, ଗୋଟିଏ ପରେ ଗୋଟିଏ ତଦନ୍ତ ତାଙ୍କର ଜାରି ରହିଥିଲା। ଯଦି ଆମେ କହିବା, ଆରି ପୂର୍ବରୁ ଯିଏ ପୀଡ଼ିତା ରହିଛନ୍ତି, ପୀଡ଼ିତାଙ୍କୁ ସହିତ ଆଲୋଚନା କରିବା ସହ ତାଙ୍କର ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁ 10 ଜଣ ଅଭିଯୁକ୍ତ ରହିଛନ୍ତି, 4 ଜଣ ନାବାଳକ ରହିଥିବା ହେତୁ ବାଳ ସୁଧାର ଗୃହ ରହିଛନ୍ତି, ଆଉ 6 ଜଣଙ୍କୁ 2 ଦିନ ଧରି କ୍ରାଇମବ୍ରାଞ୍ଚ ଟିମ୍ ରିମାଣ୍ଡରେ ଆଣିଥିଲେ। ଯେଉଁ ରିମାଣ୍ଡରେ ଯାହାକି ପଚରା ଯାଇଛି କିଭଳି ଭାବେ ସେଇ ଦିନର ଘଟଣା ରହିଥିଲା। ଆପଣ ଦେଖୁଥିବେ, 2 ଦିନ ଧରି ଯେତେବେଳେ ଅଣାଯାଇଥିଲା ସେମାନଙ୍କୁ ଗୋପାଳପୁର ଥାନା ରଖି ପଚରାଉଚରା କରାଯାଉଥିଲା। ଆଉ ଗୋଟିଏ କଥା ଯାହାକି ରହିଥିଲା, ଯେଉଁ ଘଟଣାସ୍ଥଳ ରହିଛି ସେ ଘଟଣାସ୍ଥଳକୁ ନେବା କଥା ଯେତେବେଳେ ଉଠୁଥିଲା, ଯାହାକି କ୍ରାଇମ୍ ସିନ୍ ରିକ୍ରିଏସନ୍ କଥା ଯେତେବେଳେ ଉଠୁଥିଲା, କିନ୍ତୁ ଘଟଣାସ୍ଥଳକୁ ନିଆଯାଇନାହିଁ। କେବଳ ସେଇ ଥାନା ଭିତରେ ହିଁ କିଭଳି ରହିଥିଲା ଘଟଣା, ସେଦିନର କିଭଳି ଚିତ୍ର ରହିଥିଲା, କେଉଁଭଳି ପରିସ୍ଥିତି ରହିଥିଲା, କେତେ ଜଣ ଆସିଥିଲେ, ଏମାନେ ପ୍ରଥମେ ଆସିବା ପରେ ଯେଉଁ ସମୁଦ୍ରରେ ଯେଉଁ କୁହାଯାଉଛି ଗାଧୋଇବା କଥା, ଏମାନେ ପ୍ରଥମେ ଗାଧୋଉଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରେମୀ ଯୁଗଳ ସେଠାରେ ବସିଥିଲେ ସେମାନଙ୍କୁ କେମିତି ନଜର ରଖିଥିଲେ, କ'ଣ ରହିଥିଲା, ପ୍ରଥମେ ଯେଉଁ ଭିଡ଼ିଓ ଉତ୍ତୋଳନ କରିବା କଥା ହେଉ, ସେମାନଙ୍କୁ ଦୁଷ୍କର୍ମ କରିବା କଥା ହେଉ, ଏଇଭଳି ଭାବେ ଯେଉଁ ପଚରା ଉଚରା କରିବାର ଥିଲା ତାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚର ପଚରା ଉଚରା ଶେଷ ହୋଇଯାଇଛି। ଆମେ ଯଦି କହିବା ଆରି ଭିତରେ ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଯଦି ଆମେ ତଦନ୍ତ କଥା ଯଦି କହିବା, ଗୋଟିଏ ପ୍ରକାର ତଦନ୍ତ ଗୋଟିଏ ପ୍ରକାର ଶେଷ ହୋଇଛି କହିଲେ ଚଳେ। କାରଣ ରାଜ୍ୟ ସରକାର ମଧ୍ୟ ଏହି ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଏଇ ଯେଉଁ ଅଭିଯୁକ୍ତମାନଙ୍କୁ କିଭଳି ଭାବେ ଶୀଘ୍ର ଦଣ୍ଡ ମିଳିବ ଆଉ ତାହାକୁ ନେଇ ମଧ୍ୟ ଚେଷ୍ଟା ମଧ୍ୟ ଜାରି ରହିଛି। ଆପଣ ଦେଖୁଥିବେ କିଭଳି ଭାବେ ଯେଉଁ ଚିତ୍ର କି ଗୋପାଳପୁର ଥାନାରୁ ଅଣାଯାଇଛି, ଗୋପାଳପୁର ହସ୍ପିଟାଲକୁ ଅଣାଯାଇଛି, ଏଠାରେ ତାଙ୍କର ଚିକିତ୍ସା କରାଗଲା। ଚିକିତ୍ସା କରିବା ପରବର୍ତ୍ତୀ ଅବସ୍ଥାରେ ଯାହାକି ସେମାନଙ୍କୁ ପୁଣି ନିଆଯିବ ବ୍ରହ୍ମପୁର କୋର୍ଟକୁ ନିଆଯିବ। ବ୍ରହ୍ମପୁର କୋର୍ଟ ପରେ ନିଆଯିବ ସେମାନଙ୍କୁ ପୁଣି ଥରେ ବ୍ରହ୍ମପୁର ଜେଲରେ, ସେମାନଙ୍କୁ ଜେଲ ଭିତରକୁ ନିଆଯିବ। ଏହାରି ଭିତରେ ଦେଖନ୍ତୁ, ଯଦି ଆମେ କହିବା ଏଇ ଯେଉଁ ଘଟଣା ଗୋଟିଏ ଘଟିଥିଲା, ଯେଉଁ ଲଜ୍ଜାଜନକ ଘଟଣା ଘଟିଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ କିଭଳି ଭାବେ ଶୀଘ୍ରରୁ ଅତି ଶୀଘ୍ର ତଦନ୍ତ କରିବ ତାହାକୁ ମଧ୍ୟ ଜାରି ରହିଥିଲା। ଯଦି ଆମେ କହିବା, ଦେଖନ୍ତୁ, ଗତ ମଙ୍ଗଳବାର ଦିନ ଦିନ 2ଟାରେ ବ୍ରହ୍ମପୁର ଜେଲରୁ ଅଣାଯାଇଥିଲା, ଗୋପାଳପୁର ଥାନାକୁ ଅଣାଯାଇଥିଲା, ଆଉ ସେଠାରେ ହିଁ ରଖି ପଚରାଉଚରା କରାଯାଇଛି। ଆଉ ଗୋଟିଏ ଯେଉଁ କ୍ରାଇମବ୍ରାଞ୍ଚର ଏଥିପାଇଁ ଦୁଇଟି ଟିମ୍ ରହିଥିଲେ, ଯେଉଁ ଦୁଇଟି ଟିମ୍ କି ଦୁଇଟି ଟିମ୍ ଯେଉଁ ରହିଥିଲେ, ଦୁଇଟି ଟିମ୍ ମଧ୍ୟ ଏଠାରେ ମୁତୟନ ରହିଥିଲେ। ଲଗାତାର ଭାବେ ଯେଉଁ ଯାହା ପ୍ରମାଣ ଦରକାର ତାହା ପ୍ରମାଣକୁ କିଭଳି ଭାବେ ସଂଗ୍ରହ କରିବେ ତାହାକୁ ମଧ୍ୟ ଚେଷ୍ଟା ଚାଲିଥିଲା। ଏହାରି ଭିତରେ ଦେଖନ୍ତୁ, ଆମେ ଯଦି କହିବା ଯେତେବେଳେ ବି ରହିଥିଲେ CCTV footage କଥା କହିବା, ସେଇ ଘଟଣାସ୍ଥଳରେ ଯାହା ବି ସେମାନଙ୍କୁ ଦରକାର ପ୍ରମାଣ ତାହାକୁ ସଂଗ୍ରହ କରିବା କଥା କହିବା, ତା ସହିତ ଯେଉଁ ପଚରା ଉଚରା କଥା ରହିଥିଲା ସେଇ ପଚରା ଉଚରା କରିବା କଥା କହିବା, ସମସ୍ତ ପ୍ରକାର ଯାହାକି ଯାହା ଆବଶ୍ୟକ ରହିଛି କ୍ରାଇମବ୍ରାଞ୍ଚକୁ, ଯାହା ଯେତିକି ପ୍ରମାଣ ଦରକାର ସେଇ ପ୍ରମାଣକୁ କିଭଳି ଭାବେ ହାସଲ କରିବ ସେହାକୁ ନେଇ ମଧ୍ୟ ସେ ମଧ୍ୟ ଚେଷ୍ଟା ମଧ୍ୟ ରହିଥିଲା। ଏହାରି ଭିତରେ ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ତ ଯଦି ଆମେ କହିବା କ୍ରାଇମବ୍ରାଞ୍ଚର ଗୋଟିଏ ପ୍ରକାର ତଦନ୍ତ ଶେଷ ହେବାରେ ଲାଗିଛି, ଆଉ ଯେଉଁ ଖୁବ୍ ଶୀଘ୍ର 15 ଦିନ ମଧ୍ୟରେ ଯାହାକି ଚାର୍ଜସିଟ୍ ଦିଆଯିବ। ତା ସହିତ କିଭଳି ଭାବେ ଏଇ ମାମଲା କିଭଳି ଭାବେ କୋର୍ଟକୁ ଯିବ, କୋର୍ଟକୁ ଗଲା ପରେ କିଭଳି ଭାବେ ଶୀଘ୍ରରୁ ଶୀଘ୍ର ଯେଉଁ ଦୋଷୀମାନେ ରହିଛନ୍ତି ସେ ଦୋଷୀମାନଙ୍କୁ ଦଣ୍ଡ ମିଳିବ, ଆଉ କିଭଳି ଭାବେ ଅଧିକରୁ ଅଧିକ ପ୍ରମାଣ ଦେଇପାରିବ।
ନିହାତି ଭାବରେ ଯେଉଁମାନେ ଦୋଷୀ ରହିଛନ୍ତି, ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଦଣ୍ଡ ମିଳିବ। ଏବଂ ଅନ୍ୟପଟେ ଏ 2 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାସଲ କରିଛି। ଏସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଆହୁରି ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଆଲୋକ, ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।